ତ ଫ୍ରେଣ୍ଡସ୍, ଚାଲିଲୁ ଆମେ ଡଙ୍ଗା ଭସେଇବାକୁ। ଏବେ ଟାଇମ୍ ପାଖାପାଖି 5:40 ହେଇଛି। ତ ମୁଁ ଧରିଥିଲି ଆମ୍ବ ପତ୍ର, ଦୀପ, ଧୂପ ସବୁକିଛି ଧରିକି ନେଇଛୁ ଆଉ ଡଙ୍ଗା ମଧ୍ୟ ନିଆହେଇଛି। ଦୀପ, ସିନ୍ଦୁର, ଚନ୍ଦନ, କଳସ, ମୁରୁଜ ସବୁକିଛି। ତ ଏଇ ରାସ୍ତା ଦେଇ ଆମେ ଯାଉଥିଲୁ। ରାସ୍ତା ଏତେଟା ବି ଭଲ ନଥିଲା, ତ ଗୋଟେ ଛୋଟ ନଦୀ ଭଳିଆ ଥିଲା, ତ ସେଇଠି ଆମେ ଡଙ୍ଗା ଭସେଇବାକୁ ଯାଉଥିଲୁ। ଏଇଠି ଦେଖିପାରୁଥିବେ ସବୁ କିଛି ସଜା ହେଇଯାଇଛି। ଆଉ ତ ସେଇ ନଦୀ ନୁହେଁ, ଏଇଟା ନାଳଟା। ତ ସବୁ ସମସ୍ତେ ସେଇଠିକି ଆସିଥିଲେ ଭସେଇବା ପାଇଁ। ଏଠି କଳସ ରେଡ଼ି ହେଇଥିଲା, ମୁରୁଜ ପକେଇଲୁ, ତାପରେ ଚାଉଳ ଥୋଇବେ, ଯେମିତି ଯାହା କରିବା କଥା। ମୁଁ ଏବେ ଆପଣମାନଙ୍କୁ ଆଗକୁ ଦେଖନ୍ତୁ ଭିଡ଼ିଓଟା, ପୁରା ଭଲ ଭାବରେ ଜାଣିପାରିବେ। ସିନ୍ଦୁର ଚନ୍ଦନ ଦେଇ କଳସକୁ ପ୍ରଥମେ ପୂଜା କରିନେବେ। କାର୍ତ୍ତିକ ମାସର ଶେଷ ଦିନଟାକୁ ଆମେ କାର୍ତ୍ତିକ ପୂର୍ଣ୍ଣିମା ବା ପୂର୍ଣ୍ଣମୀ ବୋଲି କହିଥାଉ, ଯେଉଁଟାକି କାର୍ତ୍ତିକ ଶୁକ୍ଳପକ୍ଷ ପୂର୍ଣ୍ଣମୀ ଦିନ ହୋଇଥାଏ, କାର୍ତ୍ତିକ ପୂର୍ଣ୍ଣିମା ପାଳନ କରାଯାଇଥାଏ। ଏ ମାସରେ ସମସ୍ତ ହିନ୍ଦୁମାନେ ଏ ମାସରେ ପାଳନ କରିଥାନ୍ତି କାର୍ତ୍ତିକ ବ୍ରତ। ଏ ପର୍ବକୁ ସମସ୍ତେ ଝିଅ, ନାରୀ ଆଉ ବିଧବା ମହିଳାମାନେ ମଧ୍ୟ ପୂଜା କରିଥାନ୍ତି। ଏଇ ମାସରେ ବହୁତ ସାରା ପୂଜା ପଡ଼ିଥାଏ ଆମର, ଯେମିତିକି ଦୀପାବଳି, ବଡ଼ ଓଷା, ଅଁଳା ନବମୀ, ଏସବୁ ପୂଜା ହୋଇଥାଏ। ଆଉ ସମସ୍ତେ ଭକ୍ତି ଶ୍ରଦ୍ଧାର ସହିତ ଏ ପୂଜାକୁ ମଧ୍ୟ ପାଳନ କରିଥାନ୍ତି। ଏ ମାସରେ ଲାଷ୍ଟକୁ 5 ଦିନ ପଞ୍ଚୁକ ବ୍ରତ ପଡ଼ିଥାଏ, ଯେଉଁଟାକି ଆମେ ବୋଇତ ବନ୍ଦାଣ ବୋଲି କହିଥାଉ। ସେଇ ବୋଇତ ବନ୍ଦାଣ ଯେଉଁଟାକି ଆଜି ପଡ଼ିଛି, ଆମେ ଆସିଛୁ ବୋଇତ ବନ୍ଦେଇବା, ଡଙ୍ଗା ଭସେଇବା ପାଇଁ। ତ ଚାଲନ୍ତୁ ଆଗକୁ ଦେଖିବା। ଡଙ୍ଗା ଏଠି ଆମେ ରେଡ଼ି କରି ରଖିନେଇଛୁ। ପାନ ଉପରେ ଗୁଆ, ସରି, ପାନ ଉପରେ ଦୀପ ରଖିନେଇଛି। ଯେତେଟା ଡଙ୍ଗା ଭସା ହେବ ସେତିକିଟା ପାନପତ୍ର, ଚାଉଳ, ଦୀପ ସବୁ ରେଡ଼ି କରାଯାଇଛି। ଏସବୁ ପୂଜା କରାସରିଲା ପରେ ଆମେ ଡଙ୍ଗା ଭସେଇବା। କାର୍ତ୍ତିକ ଶୁକ୍ଳ ଦଶମୀରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ 5 ଦିନ ବ୍ୟାପୀ ଏ ବ୍ରତ ପାଳନ କରାଯାଇଥାଏ, ଯାହାକି ପଞ୍ଚୁକ ବ୍ରତ ନାମରେ ପରିଚିତ। ଏ 5 ଦିନ ମାନଙ୍କରେ ମହିଳାମାନେ ମାନେ ପାହାନ୍ତିଆରୁ ନିତ୍ୟକର୍ମ ସ୍ନାନ କରି ତୁଳସୀ ଚଉରା ମୂଳରେ ବିଭିନ୍ନ ପ୍ରକାର ସୁନ୍ଦର ମୁରୁଜ ପକାଇଥାନ୍ତି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପଞ୍ଚ ରଙ୍ଗରେ ଆମେ ବନେଇଥାଉ ମୂର୍ତ୍ତି ଜଗନ୍ନାଥଙ୍କର। ତୁଳସୀ ମୂଳରେ ଅତି ସୁନ୍ଦର ଭାବରେ ଆଙ୍କିଥାନ୍ତି। ଏ ପଞ୍ଚୁକ 5 ଦିନ ମାନଙ୍କରେ ମହିଳାମାନେ ହବିଷ ପାଳନ କରିଥାନ୍ତି ଆଉ ପ୍ରତ୍ୟେକ ଦିନ ଅପରାହ୍ନରେ ଥରେ ହବିଷ ଭୋଜନ କରିଥାନ୍ତି। ତ ଏଇଠି ଡଙ୍ଗା ଭସା ଚାଲିଛି ଦେଖି। କାର୍ତ୍ତିକ ମାସ ଶେଷ ଦିନ ଅର୍ଥାତ୍ କାର୍ତ୍ତିକ ପୂର୍ଣ୍ଣିମା ଦିନ ବୋଇତ ବନ୍ଦାଣ ଉତ୍ସବ ପାଳନ କରିଥାଏ। ଅନେକ ବର୍ଷ ପୂର୍ବେ ଯେବେ ଯୋଗାଯୋଗର ମାଧ୍ୟମ ଯାନବାହନ ଉଦ୍ଭାବନ ହୋଇନଥିଲା, ସେତେବେଳେ ଓଡ଼ିଶାର ସାଧବ ପୁଅମାନେ ବୋଇତ ସାହାଯ୍ୟରେ ବାଣିଜ୍ୟ କରିବା ପାଇଁ ଯାଉଥିଲେ। ତେଣୁ ଲୋକମାନେ କାର୍ତ୍ତିକ ପୂର୍ଣ୍ଣିମା ଦିନ ବଡ଼ି ଭୋରୁ ଉଠି ରଙ୍ଗୀନ ଚରି, କଦଳୀ ଗଛ, ଗଡ଼ ଇତ୍ୟାଦିରେ ନିର୍ମିତ ବୋଇତମାନଙ୍କୁ ନଦୀ, ଜଳାଶୟ ଆଦିରେ ଡଙ୍ଗାଟିକୁ ଭସାଇଥାନ୍ତି। ଆଉ ଭସାଇଲା ସମୟରେ କୁହାଯାଏ, "ଆ କା ମା ପାନଗୁଆ ଥୋଇ, ପାନଗୁଆ ତୋର, ମାସକ ଧରମ ମୋର।" ଏହା କହିକି ଆମେ ଡଙ୍ଗାଟାକୁ ଭସେଇଥାଉ। ତ ଡଙ୍ଗା ଭସେଇକି ଫେରିଲା ପରେ, ଡଙ୍ଗା ଭସେଇକି ଆସୁଥିବା ପରେ ଏ ଭ୍ୟୁଟା ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ଏବେ ଆମେ ଡଙ୍ଗା ଭସେଇବା କାମ ସରିଯାଇଥିଲା, ତେବେ ଆମେ ଘରକୁ ଫେରୁଛୁ। ତ ରାସ୍ତାରେ ଗଲାବେଳେ ମଧ୍ୟ ଭିଡ଼ିଓ ବନେଇଛି। ତ କାର୍ତ୍ତିକ ପୂର୍ଣ୍ଣିମା ଦିନ ମୁଁ କହିଲି ଆପଣମାନଙ୍କୁ ଡଙ୍ଗା ଭସେଇଲା ବେଳେ କେଉଁ ଗୋଟେ ଗୀତ ଗାୟାଯାଏ, ସେଇଟା ମଧ୍ୟ ଆପଣମାନଙ୍କୁ କହିଛି। ଆପଣମାନେ ଗାଉଥିବେ ନାହିଁ, ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ତ ମୁଁ ଏବେ ଫାଇନାଲି ପଳେଇ ଆସିଲି ଡଙ୍ଗା ଭସେଇକିନା। ଏବେ ଚାଲିଲି ମୋ ଘରକୁ। ତ ଉପରେ ଯାଇକିନା କଥା ହେଉଛି।
ହାପି କାର୍ତ୍ତିକ ପୂର୍ଣ୍ଣିମା ଫ୍ରେଣ୍ଡସ୍। ତ ଫାଇନାଲି ଡଙ୍ଗା ଭସେଇକି ଏବେ ଟାଇମ୍ ହେଇଛି 6ଟା। ଆମେ ଯାଇଥିଲୁ 5:30, 5:35 ଯାଇଥିଲୁ। ଆଉ ଏବେ ଡଙ୍ଗା ଭସେଇକିନା ମୁଁ ଆସିଲି ଘରକୁ। ଏବେ ଘର ପୂଜା କରିକିନା ମନ୍ଦିର ବାହାରିବୁ। ତ ଚାଲନ୍ତୁ, ପୂଜା କରିକି ମନ୍ଦିରରୁ ଆସିଲା ପରେ କଥା ହେବା।
ତ ଘରକୁ ଆସିଲା ପରେ ପରେ ଏଠି ମୁଁ ମୋ ଘରର ଯେଉଁଟାକି ବାହାର ଦୁଆର ମୁଣ୍ଡ ଯେଉଁଟା କୁହନ୍ତି, ସେଇଠି କଳସ ବସାଇ ନେଉଛି। ଆମ୍ବ ପତ୍ର, କିଛି ଫୁଲ, ଫୁଲ ଏତେ ନଥିଲା, ତ ଗୋଟେ ଫୁଲ ଥିଲା, ମୁଁ ଦେଇଦେଇଛି ଗଙ୍ଗଶିଉଳି ଫୁଲ। ଫୁଲଟା ଏତେ ନଥିଲା। ସିନ୍ଦୁର, ଚନ୍ଦନ ଆଉ ଏଠି ମୁଁ ମୋର ଝୋଟି ମଧ୍ୟ ପକାଇ ନେଇଛି। ତାପରେ ମୁଁ ପ୍ରଥମେ ଏଠି ଚଉରା ପୂଜା କରିବି। ତ ଚଉରା ପୂଜା କରିବା ପାଇଁ ଦୀପ, ଧୂପ, ଭୋଗ, ଫୁଲ, ଆଳତି ଆଉ ସବୁକିଛି ରେଡ଼ି କରିନେଇଛି। ଏବେ ଆମେ ଚଉରା ପୂଜା ଷ୍ଟାର୍ଟ କରିବା। ଆଉ ଏଠି ଦେଖନ୍ତୁ, ଚଉରା ମୂଳରେ ମଧ୍ୟ ମୁଁ ରଙ୍ଗୋଲି ପକାଇ ନେଇଛି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଆଉ ସେମାନଙ୍କୁ ମଧ୍ୟ ଫୁଲ ଦେଇକିନା ପୂଜା କରିବା, ସିନ୍ଦୁର ଚନ୍ଦନ ଲଗାଇଦେବା।
ତାପରେ ତୁଳସୀ ପୂଜା ଷ୍ଟାର୍ଟ କରିବା। ତ ଏଠି ମଧ୍ୟ ମୁଁ ତୁଳସୀ ଗଛରେ ଫୁଲ ଦେଇଦେଉଛି, ସିନ୍ଦୁର, ଚନ୍ଦନ, ତାପରେ ପାଣି ଦେବା ତୁଳସୀ ମା। ଲାଷ୍ଟରେ ସୂର୍ଯ୍ୟଙ୍କୁ ପାଣି ଦେବା। କାର୍ତ୍ତିକ ମାସର ଅନେକ ବିଶେଷତ୍ୱ ରହିଛି। କାର୍ତ୍ତିକ ମାସର ବ୍ରତ କରିବା ଦ୍ୱାରା ଆମ ଶରୀର ସୁସ୍ଥ ହୋଇଥାଏ। ଏହି ବ୍ରତକୁ ସମସ୍ତ ଭାରତବାସୀ ମିଳିମିଶି କରିବାରୁ ସମସ୍ତଙ୍କର ମନରେ ଭକ୍ତିଭାବ ଜାଗୃତ ହୋଇଥାଏ। ଦେଖିପାରୁଥିବେ, ମୁଁ ଯେଉଁ କଳସରେ ପାଣି ରଖିଛି, ସେଥିରେ ମଧ୍ୟ ସିନ୍ଦୁର, ଚନ୍ଦନ, ଅର୍ଘ୍ୟ ଦେଇକିନା ଆମେ ସୂର୍ଯ୍ୟଙ୍କୁ ଅର୍ପଣ କରିବା। ଜଗନ୍ନାଥଙ୍କୁ ଯେଉଁ ରଙ୍ଗୋଲି କରିଥିବା ପଞ୍ଚୁକରେ, ସେଇଟା ମଧ୍ୟ ବନ୍ଦେଇ ନେବା। ତ ଏଇଭଳି ଆମେ ପୂଜା କରିବା ତୁଳସୀ ଚଉରା ମୂଳରେ। କୁହନ୍ତି, ମୁଁ ଶୁଣିଛି ବହୁତ ବଡ଼ ବଡ଼ ଲୋକମାନେ ଆଉ ଗୁରୁଜନମାନେ କୁହନ୍ତି, ଯଦି ଚଉରା ମୂଳରେ ପୂଜା କରିବା ଟାଇମ୍ରେ ଧୂପ, ଦୀପ, ସିନ୍ଦୁର, ଚନ୍ଦନ, ଭୋଗ ଦେଇକି ଯଦି ପୂଜା କରିବେ, ଏଇ 5 ଦିନ ବହୁତ ହି ମାହାତ୍ମ୍ୟ ଥାଏ ପୂଜା କରିବାର, ମନସ୍କାମନା ପୂର୍ଣ୍ଣ ହୁଅନ୍ତି କୁହନ୍ତି ଯିଏ ଯାହା ପୂଜା କରେ। ମୁଁ ଶୁଣିଥିଲି, ବଟ୍ କେବେ ଜାଣିନଥିଲି। ତ ଯେହେତୁ ଟିକେ ମୁଁ ଶୁଣିଲି, ସେଥିପାଇଁ ଆପଣମାନଙ୍କ ମଧ୍ୟ ସହିତ ମୁଁ ସେୟାର କରିନେଉଛି। ତ ଏଠି ମୁଁ ମଧ୍ୟ ଶେଷରେ ଆଳତି ଦେଇଦେଉଛି ଆଉ ପୂଜା କରିନେଉଛି। କାର୍ତ୍ତିକ ମାସକୁ ପବିତ୍ର ମାସ ମଧ୍ୟ କହନ୍ତି। ଏଇ ମାସରେ ମାସ ସାରା ଆମିଷ ଖାଆନ୍ତିନି, ମନୁଷ୍ୟ ତ ଛାଡ଼ ଖାଆନ୍ତିନି, ବଗ ମଧ୍ୟ ଆମିଷ ଛାଡ଼ିଦିଏ ବୋଲି ମୁଁ ମାନେ ଶୁଣିଛି। ତ ସବୁକିଛି ଯାହା ଯାହା ଟିକେ ଟିକେ ଜାଣିଛି, ଟିକେ ସେୟାର କରିନେଉଛି ଆପଣମାନଙ୍କ ସହିତ। ଭାବୁଛି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗୁଥିବ। ହଁ, ଆଉ ଗୋଟେ କଥା, ମୋର ଯେଉଁମାନେ ନୂଆ ସବସ୍କ୍ରାଇବର ଅଛନ୍ତି, ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ତ ପୂଜା, ତୁଳସୀ ପୂଜା ପରେ ପରେ ଏଠି ମୁଁ ଘର ପୂଜା ଷ୍ଟାର୍ଟ କରିନେଇଛି, ଦେଖିପାରୁଥିବେ। ତ ଆଜି ମୋତେ ବହୁତ ହି ଗଙ୍ଗଶିଉଳି ଫୁଲ ଥିଲା, ବାକି ଆଉ କିଛି ନଥିଲା ଏତେ ଫୁଲ। ତ ସେଇ ଯେତିକି ଯାହା ଫୁଲ ଥିଲା, ସେଇ ପୂଜାରେ ହିଁ ମୁଁ ପୂଜା କରିନେଇଛି। ତ କଳସ ବସେଇ ନେଇଛି।
ଏବେ ଆସିଗଲି, ଟିକେ ଚା ବନେଇବା। ତ ଚା ବନେଇ ଦେଉଛି, ତାପରେ ବନେଇ ସାରିଲା ପରେ ମୁଁ ମନ୍ଦିର ଯିବି, ଆସିଲା ପରେ ପିଇବି। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ବାହାରି ପଡ଼ିଲି ଏବେ ମନ୍ଦିର ଯିବା ପାଇଁ। ତ ରେଡ଼ି ହେଇଯାଇଛି ଶାଢ଼ୀ ପିନ୍ଧିକିନା। ତ ଏଇ ଶାଢ଼ୀଟା ଆଜି ପିନ୍ଧିଛି, ଏଇଟା ନୂଆ ଶାଢ଼ୀଟା, ଏବେ 3 ଦିନ ହେଲା ମମି ଆଣିକି ଦେଇଥିଲେ ମୋତେ। ଆଉ ଏଇଟା ବି ମଧ୍ୟ ଅନଲାଇନ୍ ମଗେଇଥିଲି ବ୍ଲାଉଜ୍। ଅନଲାଇନ୍ ସପିଂର ଗୋଟେ ଭିଡ଼ିଓ ବନେଇଛି, ଅପଲୋଡ଼ ହେଇନି, ହେବ ବହୁତ ଶୀଘ୍ର। ତ ମନ୍ଦିର ଯାଏ, ଆସିଲା ପରେ କଥା ହେବା।
ତ ମର୍ଣ୍ଣିଂରୁ ଡଙ୍ଗା ଭସେଇକି ଆସିଲା ପରେ ପରେ ଘର ପୂଜା ମଧ୍ୟ ମୁଁ କରିସାରିକି ଏବେ ମନ୍ଦିର ବାହାରିଛୁ ଯିବା ପାଇଁ। ତ ମନ୍ଦିର ଯାଉଛୁ। ଦେଖନ୍ତୁ, ମନ୍ଦିର ଏତେ ମାନେ ସକାଳୁ ସମସ୍ତେ ଆସନ୍ତି। ଆଜି ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା, ପୂଜା କରିବେ, ଗହଳି ହିଁ ଥିବ। ଏତେ ବି ନଥିଲା ଗହଳି। ତ ପୂଜା କରି ମନ୍ଦିରର ପୂଜା ଚାଲିଥିଲା। ତାପରେ ମୁଁ ଏପଟେ ଆସିଯାଇଥିଲି ମନ୍ଦିର ଚାରିପଟେ ବୁଲିକିନା ମୁଣ୍ଡିଆ ମାରିବା ପାଇଁ। ତ ଏଠି ମୁଁ ଆସିଯାଇଥିଲି। ତ ମୁଣ୍ଡିଆ ମାରି ସାରିଲା ପରେ ଆସିକି ମୁଁ ଭିଡ଼ିଓ ବନେଇଛି। ତ ଦେଖନ୍ତୁ ମନ୍ଦିରର ବାହାରର ଦୃଶ୍ୟ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ଆଉ ସବସ୍କ୍ରାଇବ୍ କରିବାକୁ ଜମା
ତ ଏବେ ଚାଲିଲି ଘରକୁ। ମନ୍ଦିର ପୂଜା ସରିଗଲା, ଏବେ ଯାଉଛି। ତ ଫ୍ରେଣ୍ଡସ୍, ଏବେ ମୁଁ ମନ୍ଦିରରୁ ଆସିଗଲି ଫାଇନାଲି। ଆଉ ମନ୍ଦିରରୁ ଆସିଲା ପରେ କିଛିଟା ଟିଫିନ୍ କଲି। ଆଜି ପୂର୍ଣ୍ଣିମା, ତ ସାଧା ହିଁ ଖାଇବା। ତାପରେ ଏବେ ମୁଁ ଯିବି କିଚେନ୍କୁ, କ'ଣ ରୋଷେଇ ହେବ ଦେଖିବା। ଆଜି ରୋଷେଇରେ ଅଛି ଭେଜ୍ ପୁଲାଉ ଉଇଥ୍ ଆଳୁ ତରକାରୀ, ଯେମିତି ମୁଁ ସବୁବେଳେ ବନାଏ, ଭିଡ଼ିଓରେ ମଧ୍ୟ ବହୁତ ଥର ସେୟାର କରିଛି, ଆଉ ବହୁତ ଟେଷ୍ଟି ମଧ୍ୟ। ତ ସେମିତି ହିଁ ବନେଇବି ଆଜି। ତ ଚାଲନ୍ତୁ ସବୁ ଷ୍ଟାର୍ଟ କରିବା। ବାହାରେ ବି ବର୍ଷା ଟିକେ ଟିକେ ପଡ଼ୁଛି। କ'ଣ କେମିତି ହେଉଛି ଦିନ ସାରା ମୁଁ ନିହାତି ଭାବରେ ସେୟାର କରିବି। ତ ଭିଡ଼ିଓକୁ ମୁଁ ବହୁତ ଲମ୍ବା କରିବାକୁ ଜମା ବି ଚାହୁଁନି। ତ ଚାଲନ୍ତୁ, ମୁଁ ଏବେ ରୋଷେଇ କରିବି, ତାପରେ ସବୁ ହେଇସାରିଲା ପରେ ଯାଇକିନା କଥା ହେବି।
ତ ଏଠି ପଲଉ ପାଇଁ ମୁଁ କୋବି, ଆଳୁ, ବିଟ୍ ସବୁ କିଛି ଏବେ କାଟୁଛି, ଚାଲିଛି ମୋର କାଟା। ବିଟ୍ ମଧ୍ୟ ଧୋଇକିନା ରଖିଛି, କାଟିବି। ଆଗରୁ ସିଝେଇ ଦେଇଛି ଆଳୁ ତରକାରୀ ପାଇଁ, ଆଉ ପୋଲାଉ ପାଇଁ ସେଠି ପରିବା ସବୁ କାଟି ନେଉଛି। ତ ପୋଲାଉ ହେଇସାରିଲା ତରକାରୀ ପ୍ରଥମେ ମୁଁ ଆଳୁକୁ ସିଝେଇକି ଏମିତି ତେଲରେ ଭାଜି ଦିଏ, ଟିକେ ଫ୍ରାଏ କରିନିଏ। ତ ଦେଖୁଥିବେ, ସେଇଥିରେ ହିଁ ବଡ଼ ବଡ଼ କଟା ଟମାଟୋ ପକେଇଦେବେ, ବଡ଼ ବଡ଼ କରି କାଟିଥିବେ। ଆଉ ତିନି ଚାରିଟା କଞ୍ଚା ଲଙ୍କା ମଧ୍ୟ ପକେଇଦେବେ। ହଳଦୀ ପାଉଡ଼ର ପକେଇଦେବେ, ସ୍ୱାଦ ହିସାବରେ ଲୁଣ ହେଇଛି ତାକୁ ମଧ୍ୟ ପକେଇ ନେବେ। ତାପରେ କିଛି କାଶ୍ମୀର ଚିଲି ପାଉଡ଼ର ହେଇଛି, ତାକୁ ମଧ୍ୟ ଆଡ଼୍ କରିନେବେ। ଏଇଟା ମାନେ ରାଗ ନଥିବ। ଏଠି ମୁଁ କଞ୍ଚା ଲଙ୍କା ପକେଇଛି, ଯେତିକି ରାଗ ଦରକାର। ତାପରେ ପୁରା ଗୋଟେ ସ୍ପୁନ୍ ଏଠି ମୁଁ ମସଲା ଗୁଣ୍ଡ, ଯେଉଁଟାକି ମୁଁ ଘରେ ବନେଇଥିଲି, ଆଉ ସେଇଥିରୁ ଗୋଟେ ସ୍ପୁନ୍ ନେଇଯାଇଛି। ତାପରେ ଏବେ ସବୁକୁ ଟିକେ ଏପଟ ସେପଟ କରି ଫ୍ରାଏ କରିନେବା ଭଲ ଭାବରେ। ଏମିତି ଫ୍ରାଏ କଲା ପରେ ସେଥିରେ ପାଣି ଦେଇଦେବେ। ପାଣିଟା ଫୁଟି ଆସିଲା ପରେ ଗ୍ୟାସକୁ ଅଫ୍ କରିଦେବେ। ଦେଖିବେ, ବହୁତ ହି ଟେଷ୍ଟି ଲାଗେ। ସାଧା ଦିନରେ ଏମିତି କରିକି ଖାଇବେ, ବହୁତ ହି ଭଲ ଲାଗିବ। ଏଠି ମୁଁ ଅଳ୍ପ ପାଣି ନେଇଛି, ଆପଣଙ୍କୁ ଯେତିକି ପାଣି ଦରକାର ସେତିକି ନେବେ। ତ ମୁଁ ଏଠି ଅଳ୍ପ ପାଣି ନେଇଛି, ଆକୁ ଫୁଟିବା ପାଇଁ ଏବେ ଛାଡ଼ି ନେବେ ଆଉ କଭର୍ କରିଦେବେ। ଆଉ ଶେଷରେ ଟିକେ ଧନିଆ ପତ୍ର ଆଡ଼୍ କରିବେ। ଦେଖିବେ, ବହୁତ ହି ଟେଷ୍ଟି ହେଇଥିବ। ଏମିତି କରିକି ନିଶ୍ଚୟ ଖାଆନ୍ତୁ, ବିନା ପିଆଜ ରସୁଣ ଯେଉଁଦିନ ଥିବ। ତାକୁ ଏବେ କଭର୍ କରି ଛାଡ଼ି ନେବା। ଫୁଟୁଥିବ ତ ଧନିଆ ପତ୍ରକୁ ଆଡ଼୍ କରିନେବେ। ଦେଖିବେ, ଧନିଆ ପତ୍ରକୁ ମଧ୍ୟ ପକେଇକିନା ଫୁଟେଇବେ କିଛି ଟାଇମ୍, ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ। ପୁଣି ତରକାରୀ ବସେଇ ଦେଇଛି, ହେଇ ଆସିଲାଣି ଆଉ ପଲଉ ମଧ୍ୟ ହେଇଗଲାଣି। ମୁଁ ଏବେ ପ୍ରେସର୍ ଖୋଲିବିନି, ଗୋଟେ 15-20 ମିନିଟ୍ ପରେ ଖୋଲିକିନା ଦେଖିବି। ତିନିଟା ହୁଇସିଲ୍ ଦେଇଦେଇଛି। ମୁଁ ସବୁକିଛି ରେସିପି ମୁଁ ବ୍ଲଗ୍ରେ ମୁଁ ଅପଲୋଡ଼ କରିସାରିଛି। ଯେଉଁମାନେ ଜାଣିବାକୁ ଚାହୁଁଛନ୍ତି, ଖୁସି ଦାବ ଯାଇକିନା ଚେକ୍ କରିନେବେ। ସବୁର ଭେଜ୍ ପୁଲାଉର ରେସିପି, ଆଳୁ କଷା, ଆଳୁ ତରକାରୀର ସବୁର ରେସିପି ମୁଁ ଦେଇସାରିଛି। ତ ଏବେ ତ ରୋଷେଇ ସରିଗଲା ବହୁତ ଜଲ୍ଦିରେ। ଆଉ ଦିନଟା ବହୁତ ବିଜିରେ ଆଜି କଟିଛି। ତ ୟା ପରେ ନ୍ୟୁଜ୍ ମଧ୍ୟ କେତେଟା ଅଛି ଦେବାର ଅଛି। ତାପରେ ପରେ ମୁଁ ଲଞ୍ଚ ପରେ ଡାଇରେକ୍ଟ କଥା ହେବି, ନହେଲେ ତ ଭିଡ଼ିଓ ମୁଁ ଭାବୁଛି ଆଜି ହିଁ ଅପଲୋଡ଼ କରିବି, କାରଣ ଭିଡ଼ିଓ ବହୁତ ହି ବଡ଼ ହେଇଯାଇଥିବ।
ତ ଘରେ ମୁଁ ଭେଜ୍ ପଲଉ ଆଳୁ ତରକାରୀ ବନେଇଥିଲି। ତାପରେ ଭୋଗ ଆସିଲା, ମନ୍ଦିରରୁ ଭୋଗ ଆସିଥିଲା, ତ ଭୋଗ ମଧ୍ୟ ମୁଁ ପାଇ ନେଇଥିଲି। ବହୁତ ହି ଭଲ ହେଇଥିଲା ଭୋଗ। ତ ଭାବୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଆଜିର ଭିଡ଼ିଓକୁ ଏଇଠି ରଖୁଛି।